ହେ ବିଛଳ, ମତେ ଟିକେ ସେ ହତଭାଗାଟାର ମୁହଁଟା ଦେଖିବା ପାଇଁ ସୁଯୋଗ ଦବ? ଆବେ ହେ ଆନନ୍ଦ, ସେଦିନ ଏଇ ଝିଅଟା ସହିତ ତୋର ବାହାଘରକୁ ବିରୋଧ କରିଥିଲି, ସେଇଥିପାଇଁ କଣ ତୁ ଜିଦ୍ କରି ଚାଲିଗଲୁ? ହେ ଆନନ୍ଦ!
ନାଇଁ, ଆପଣ ମୋ ଆନନ୍ଦକୁ ଛୁଇଁ ପାରିବେନି। ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
ଦେଖ ମା, ତମ ଉପରେ ମୋର ଅଧିକାର ଥିଲେ ବି ଗୋଟାଏ ଜିଦଖୋର ମଣିଷ ହେଇ ସେ ଅଧିକାରକୁ ମୁଁ କୋଉଠି ହଜେଇ ଦେଇଛି। ମୁଁ ଆନନ୍ଦର ମଉସା, ସେଇ ହିସାବରେ ତମର ବି ମଉସା, ତମ ବାପ। ମୁଁ ଭିକାରୀଟିଏ ହେଇ ତମ ପାଖକୁ ଭିକ ମାଗୁଛି। ମତେ ସେ ହତଭାଗାଟାର ମୁହଁ ଟିକେ ଦେଖିବା ପାଇଁ ସୁଯୋଗ ଦିଅ। ହେ ଧାରା, ଆରେ ବୋଉ ମାକୁ ଆମର ବୁଝେଇ ଦେ। ମୁଁ ଆଉ କିଛି ଚାହୁଁନି, ମୁଁ କେବଳ ଚାହୁଁଛି ତା ମଲା ଦେହଟା ଉପରେ ପ୍ରାୟଶ୍ଚିତର ଦିଟୋପା ଲୁହ ଢାଳିବି। ବୋଉମା, ମତେ କଣ ଏତିକି ଟିକେ ସୁଯୋଗ ଦବନି?
ବୋଉମା, ସେଦିନ ଆପଣ କଣ କହିଥିଲେ? ପ୍ରଥମେ ମୋ ଭାଇ ସାଙ୍ଗରେ ଆପଣଙ୍କ ଭାଣିଜୀର ବାହାଘର ହବ, ତାପରେ ଆପଣ ଯାଇ ମତେ ଆନନ୍ଦ ସାଙ୍ଗରେ ବାହା ଦେବେ। ଏପର୍ଯ୍ୟନ୍ତ ମୋ ଭାଇର ଆପଣଙ୍କ ଭାଣିଜୀ ସାଙ୍ଗରେ ବାହାଘର ହେଇନି। ମୁଁ ଆପଣଙ୍କର ବୋହୂ ମା ହେଲି କେମିତି? ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ, ବାହାରି ଯାଆନ୍ତୁ ମୋ ସାମ୍ନାରୁ।
ମୋର ଭୁଲ ହେଇଯାଇଛି ରେ ମା। ହେ ବିଛଳ, ହେ ବୋଉମା, ଆରେ ପାଗିଳିଟାକୁ ଟିକେ ବୁଝାଅ। ମୁଁ ମାନୁଛି ସବୁ ଭୁଲ ମୋର, ହେଲେ ସେଇ ଭୁଲ ପାଇଁ ମୁଁ ତମକୁ ହାତ ଯୋଡୁଛି ବୋଉମା, ମତେ ଟିକେ ପ୍ରାୟଶ୍ଚିତ କରିବାକୁ ସୁଯୋଗ ଦିଅ। ହେ ବିଛଳ, ହେ ବୋଉମା, ଆରେ ପାଗିଳିଟାକୁ ଟିକେ ବୁଝାଅ ରେ। ଆରେ ମା, ମୁଁ କଣ ତମ ଆନନ୍ଦକୁ ଟିକେ ଛୁଇଁବାର ସୁଯୋଗ ପାଇବିନି?
ନା, ଆପଣ ପାଇବେନି। ଆପଣ ସେଦିନ କଣ କହିଥିଲେ? ମୁଁ ଗୋଟେ ଜିଦଖୋର ଭାଇର ଜିଦଖୋର ଭଉଣୀ। ଆପଣ ସେଦିନ ମତେ କହିଥିଲେ ନା, ଆପଣ କେବେ ସେ ଘରକୁ ବୋହୂର ସ୍ୱୀକୃତି ମତେ ଦେବେନି। ଆଉ ସେଇ ଜିଦଖୋର ଭାଇର ଜିଦଖୋର ଭଉଣୀ ହେଇ ମୁଁ କହୁଛି, ମୋର ଗୋଟିଏ ଜିଦ୍, ମୋ ଆନନ୍ଦକୁ ଆପଣ ଛୁଇଁ ପାରିବେନି। ଯାଆନ୍ତୁ, ବାହାରେ ଯାଆନ୍ତୁ, ମୋ ଆଖି ସାମ୍ନାରୁ ବାହାରେ ଯାଆନ୍ତୁ।
ଠିକ ଅଛି ରେ ମା, ଠିକ ଅଛି, ଠିକ ଅଛି। ଆରେ ଆନନ୍ଦ, ତୋର ଏ ଅହଙ୍କାରୀ ମଉସାଟାକୁ ତୁ କ୍ଷମା କରିଦବୁ, କ୍ଷମା କରିଦବୁ, ତୁ କ୍ଷମା କରିଦବୁ।
ଭାଉଜ, ମୁଁ ତମ ମାମୁଁଙ୍କୁ ଏଠୁ ବାହାର କରିଦେଇ ଠିକ କରିଛି ନା? ଠିକ କରିଛି ନା? ମୁଁ ଜାଣିଛି ଏଇ କଥାରେ ମୋ ଆନନ୍ଦ ନିଶ୍ଚୟ ଖୁସି ହଉଥିବେ, ନିଶ୍ଚୟ ଖୁସି ହଉଥିବେ। ଏ ଆନନ୍ଦ, କଥା କୁହ ମତେ, କଥା କୁହ, କଥା କୁହ ମତେ, କଥା କୁହ।
ମା, ମୁଁ ଆନନ୍ଦ ବାବୁଙ୍କୁ ପଦେ କଥା କହିବା ପାଇଁ ଆସିଛି।
କଣ କୁହନ୍ତୁ।
ଆନନ୍ଦ ବାବୁ, ଜୁଲାଇ 5 ତାରିଖ କେବେଠାରୁ ଗଲାଣି। ମୋ ଘର ଭଡ଼ା ବାକି ଅଛି। ଆପଣ କ'ଣ ମୋ ଭଡ଼ା ଦେବେ ନାହିଁ?
ନା ଓଲଟା ମିଛ ସତ କହିକି ମୋ ପାଖରୁ ଓଲଟା ପଇସା ନେବେ? ଆପଣ ପା ଆସୁ ଆସୁ ଆମ ବସ୍ତିରେ ନେତା ହେଇଯାଇଥିଲେ, କେତେ ବଡ଼ ବଡ଼ କଥା କହୁଥିଲେ, ଏମିତି ଚୁପ୍ ହେଇଗଲେ କେମିତି ହବ? କାନୁଆ ବଙ୍ଗାଳୀ ସ୍ତ୍ରୀ ମେଡିକାଲରେ ପଡ଼ିଛି, ତା ପାଖରେ ଟଙ୍କା ନାହିଁ। ଏମିତି ମିଛ କହିକି ମୋ ପାଖରୁ କିଏ ଆଉ ଟଙ୍କା ନେବ? ମୋତେ ଲାଗୁଛି ଆଉ ପ୍ରାୟ ମୋ ସାଙ୍ଗରେ ଆପଣ କଥା ହେବେ ନାହିଁ। ନେତା ହେବେ ବୋଲିକି କ'ଣ ଏତେ ଅଭିମାନ? ତା ମା ମୋର।
ଦେଖୁଛ, ଦେଖୁଛ ଜହ୍ନ, ଏ ଭୁବନେଶ୍ୱର ଲୋକ ଗୁଡାକ ଏ ଲୋକଟାକୁ କେତେ ଭଲ ପାଉଛନ୍ତି।
ତଣ୍ଟି କଟାଟା ଅବେଳରେ ଚାଲିଯିବ ବୋଲି ସମସ୍ତଙ୍କ ସାଙ୍ଗରେ ସେ ଏତେ ଭାବ ଲଗେଇ ଦେଇଥିଲା। ଏ ଭାଉଜ, ମୁଁ ସମସ୍ତଙ୍କୁ ଦେଖିବାକୁ ପାଉଛି, ହେଲେ ମୋ ଭାଇ କାହିଁ? କାହିଁ ମୋ ଭାଇ?
ଜହ୍ନ
ଭାଇ, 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 ତୁ ଆସିଛ? ଏ ଭାଇ, ତୁ ପରା ମୋ ବରକୁ ଦେଖିବୁ ବୋଲି କହୁଥିଲୁ, ତୁ ପରା ମୋ ବରକୁ ଦେଖିଲୁ। ଦେଖିବୁ ଭାଇ, ଦେଖିବୁ ମୋ ବରକୁ। ଏ ଦେଖ ଭାଇ, ଏଇ ହଉଛନ୍ତି ମୋ ବର, ଏଇ ହଉଛି ତୋ ଜହ୍ନ ମଥାର ସିନ୍ଦୁର। ଏଇ ଦେଖ ଭାଇ, ସିଏ କେମିତି କଥା ନ କହି ଚୁପଚାପ ହେଇ ଶୋଇ ଯାଇଛନ୍ତି।
ଏ ଜହ୍ନ,
ଏ ଭାଇ, ଏଇ ହଉଛି ମୋ ଆନନ୍ଦ। ଏ ଦେଖ କେମିତି କଥା ନ କହି ଚୁପଚାପ ଶୋଇ ଯାଇଛନ୍ତି।
ଏ ଜହ୍ନ, ଆଲୋ ତୁ କାନ୍ଦୁଛୁ, ଆମ ସମସ୍ତଙ୍କୁ ବି ତୁ କନ୍ଦଉଛୁ।
ଚୁପଚାପ।
ଏ ଧାରା, ତମେ ଗୋଟେ କାମ କର, ତମେ ଜହ୍ନକୁ ନେଇ ଭିତରକୁ ଯାଅ, ମୋ ଶବ ସତ୍କାର ବନ୍ଦୋବସ୍ତ କରୁ।
ନାଇଁ, ମୋ ଆନନ୍ଦ କେହି ନେଇପାରିବେନି, କେହି ନେଇପାରିବେନି। ମୋ ଆନନ୍ଦକୁ ମୁଁ ଛାଡ଼ିବିନି, ଛାଡ଼ିବିନି ମୋ ଆନନ୍ଦକୁ ମୁଁ।
ଏ ଜହ୍ନ, ହଲୋ, ତୁ କଣ ପାଗେଳି ହେଇଗଲୁ ନା କଣ?
ମୁଁ ପାଗଳି ହେଇଯାଇଛି, ପାଗଳି। ଏ ଭାଇ, ତୁ ମତେ ବହୁତ ଭଲ ପାଉନା?
ହଁ,
ମୁଁ ତତେ ଗୋଟେ ଜିନିଷ ମାଗିବି, ତୁ ମତେ ଦବୁ?
ହେଇ କହ, ହ୍ୟାଲୋ, କହ, ତୋର କଣ ଦରକାର? ତୁ ଯଦି କହିବୁ ତାହେଲେ ଆକାଶରୁ ଜହ୍ନଟା ଛିଡେଇ ଆଣି ତୋ ହାତରେ ଧରେଇ ଦେବି। ତୁ ଯଦି ମୋ ଛାତିର କଲିଜାଟା ମାଗିବୁ ତାହେଲେ ସେ କଲିଜାକୁ ବାହାର କରି ମୋ ତୋ ହାତରେ ଧରେଇ ଦେବି। କହ ଲୋ ଜହ୍ନ, ତୋର କଣ ଦରକାର ମତେ ଖାଲି କହ।
ବିନା ଦୋଷରେ ଯିଏ ତୋ ଭଉଣୀ ମୁଣ୍ଡରୁ ସିନ୍ଦୁର ପୋଛି ଦେଇଛି, ଯିଏ ତା ହାତରୁ ଶଙ୍ଖା ଭାଙ୍ଗି ଦେଇଛି, ପାରିବୁ ପାରିବୁ ଭାଇ, ତା ହାତ ଦିଟାକୁ ତୁ ମତେ ଆଣିକି ଦେଇପାରିବୁ?
ଏ ଭଗବାନ,
ଆରେ ଭାଇ, ତୋ ସାନ ଭଉଣୀ ତୁ ଏତିକି କଥା ରଖିପାରିବୁ? କହ ଭାଇ, ତୁ କଣ ମୋର ଏତିକି କଥା ରଖିବୁନି? କହ ଭାଇ, କହ।
ଜହ୍ନ!